ବୈଧତାକୁ ନେଇ ସୁପ୍ରିମକୋର୍ଟରେ ଆଜି 140ରୁ ଅଧିକ ମାମଲାର ହେବ ଶୁଣାଣି। ପ୍ରଧାନ ବିଚାରପତି Justice S A Bobde, Justice Abdul Nazeer O justice Sanjeev ଖାନଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏହି ସମସ୍ତ ମାମଲାର ଶୁଣାଣି ଏକ ସଙ୍ଗରେ ହେବ। ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ସମସ୍ତ ମାମଲାକୁ ଶୁଣାଣି ଏକ ସଙ୍ଗରେ କରିବା ପାଇଁ ପୂର୍ବରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଆବେଦନ କରିଥିଲେ। ଗତ ମାସ 18 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏନେଇ ନୋଟିସ୍ କରିଥିଲେ। ଏହା ସହିତ ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ପ୍ରସ୍ତାବରେ କେନ୍ଦ୍ର ସରକାର ତାଙ୍କର ମତ ଦେବା ପରେ ସମସ୍ତ ମାମଲା ଏବେ ସୁପ୍ରିମକୋର୍ଟକୁ ଟ୍ରାନ୍ସଫର ହୋଇଛି। ଏସବୁ ଏକ ସଙ୍ଗରେ ଶୁଣାଣି ହେବ। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଆସିଥିବା ଅଣ ମୁସଲମାନମାନଙ୍କୁ ତୁରନ୍ତ ବିନା କୌଣସି କଟକଣାରେ ନାଗରିକତା ପ୍ରଦାନ କରାଯିବା ନେଇ ସିଏଏ ଆଇନରେ ଥିବା ନିୟମକୁ ଆବେଦନକାରୀ ଚ୍ୟାଲେଞ୍ଜ କରିଛନ୍ତି।